ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର। ଆଜି ଶନିବାର ସନ୍ଧ୍ୟାରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆଜି ସନ୍ଧ୍ୟାରେ ଆସିଥିବା ସମସ୍ତ ଖବର ଅପଡେଟ୍ ଆପଣମାନେ ପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଘୂର୍ଣ୍ଣିବଳୟ ସକ୍ରିୟ। ଆଜିଠୁ 3 ଦିନ ଓଡ଼ିଶାରେ ବର୍ଷା। ପୂର୍ବ କେନ୍ଦ୍ରୀୟ ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସକ୍ରିୟ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ପଶ୍ଚିମ ବଙ୍ଗୋପସାଗର ମଧ୍ୟରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ରହିବ। ଏହାର ପ୍ରଭାବରେ ଆଜିଠାରୁ 3 ଦିନ ରାଜ୍ୟରେ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ କେତେକ ଅଞ୍ଚଳ ଓ ଦକ୍ଷିଣ ଓଡ଼ିଶାରେ ଅଳ୍ପ କେତେକ ସ୍ଥାନରେ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ 24 ଘଣ୍ଟାରେ ଘୂର୍ଣ୍ଣିବଳୟ ପ୍ରଭାବ ଅଧିକ ରହିବ। କାଲି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କନ୍ଧମାଳ, ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କରାଯାଇଛି। ଏହା ଜାରି କରିଛି ପାଣିପାଗ ବିଭାଗ। 20 ତାରିଖ ବେଳକୁ ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଓ ସୋନପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାକୁ ବି ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ନମ୍ବର 2, ହୀରାକୁଦକୁ କମିଛି ଜଳପ୍ରବାହ, ବନ୍ଦ ହେଲା ଆଉ ଛଅଟି ଗେଟ୍। ମହାନଦୀରେ ଆସିବନି ବନ୍ୟା। ଉପରମୁଣ୍ଡାରେ ବର୍ଷା କମିବା ପରେ ହୀରାକୁଦକୁ ଜଳପ୍ରବାହ କମିଛି। ଫଳରେ ବନ୍ଦ ହୋଇଛି ହୀରାକୁଦର ଆଉ ଛଅଟି ଗେଟ୍। 18ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ ହେଉଥିବା ସୂଚନା ମିଳୁଛି। ସେପଟେ କଟକ ମୁଣ୍ଡଳି ଦେଇ ମହାନଦୀରେ 6,76,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ 3 ଘଣ୍ଟାରେ ବଢ଼ିଛି ମାତ୍ର 7,000 କ୍ୟୁସେକ୍ ଜଳ। ସେହିପରି ଜୋବ୍ରା ବ୍ୟାରେଜ ଦେଇ 3,32,409 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ମହାନଦୀର ଶାଖା ନଦୀ କାଠଯୋଡ଼ିରେ 3,30,713 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଜଳପ୍ରବାହ ଉପରମୁଣ୍ଡରେ ବର୍ଷା କମିଥିବାରୁ ବନ୍ୟା ପାଇଁ ଭୟଭୀତ ନ ହେବାକୁ ଏସ୍ଆର୍ସି କହିଛନ୍ତି। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଆର୍ଏଫ୍ ଓ ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି। ନମ୍ବର 3, ଆଜି 25ଟି ଜିଲ୍ଲାରୁ 695 କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ କରୋନାର ଦୈନିକ ସଂକ୍ରମଣ ତଳ ଉପରେ ହେଉଛି। କେବେ କମୁଛି, ପୁଣି କେବେ ସାମାନ୍ୟ ବଢୁଛି। 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 695 ଆକ୍ରାନ୍ତ। ଏମାନଙ୍କ ଭିତରେ 18 ବର୍ଷ ଭିତରେ ଅଛନ୍ତି 83 ଆକ୍ରାନ୍ତ। 25 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ନୂଆ ଆକ୍ରାନ୍ତ। ବଲାଙ୍ଗୀର, ବରଗଡ଼, ବୌଦ୍ଧ, କୋରାପୁଟ ଓ ନୂଆପଡ଼ା ଜିଲ୍ଲାରୁ ଆଜି କେହି ସଂକ୍ରମିତ ହୋଇନାହାନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 323 ସଂକ୍ରମିତ ହୋଇଛନ୍ତି। କଟକରୁ 90, ଯାଜପୁରରୁ 39, ବାଲେଶ୍ୱରରୁ 30 ଓ ଜଗତସିଂହପୁରରୁ ଚିହ୍ନଟ ହୋଇଛନ୍ତି 25। ବାକି ସବୁ ଜିଲ୍ଲାରେ ନୂଆ ଆକ୍ରାନ୍ତ ସଂଖ୍ୟା 20 ଭିତରେ ରହିଛି। 24 ଘଣ୍ଟା ରାଜ୍ୟରେ 65,512 କୋଭିଡ ଟେଷ୍ଟ ହୋଇଛି। ପଜିଟିଭ ହାର କମିଛି, ରହିଛି 1.06%। ଆଉ ଛଅ ଜଣଙ୍କୁ ମିଶାଇ ରାଜ୍ୟରୁ କରୋନା ନେଲାଣି ମୋଟ 8128 ଜୀବନ। ରାଜ୍ୟରେ କରୋନା ସଂକ୍ରମିତଙ୍କ ମୋଟ ସଂଖ୍ୟା 10,19,612କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 10,05,564। ଏବେ ସୁଦ୍ଧା ରାଜ୍ୟରେ 5876 ଆକ୍ଟିଭ କେସ୍ ରହିଛି। ନମ୍ବର 4, ବନ୍ୟା କ୍ଷତିଗ୍ରସ୍ତ ବୁଣାକାର ପରିବାରକୁ ସହାୟତା ପ୍ରଦାନ। ବନ୍ୟା କ୍ଷତିଗ୍ରସ୍ତ ବୁଣାକାରଙ୍କ ଦୁଃଖ ବୁଝିଲେ ରାଜ୍ୟ ସରକାର। ସରକାରଙ୍କ ପକ୍ଷରୁ କ୍ଷତିପୂରଣ ବାବଦକୁ ପ୍ରତ୍ୟେକ ବୁଣାକାର ପରିବାରକୁ 4100 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସମେତ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ଧର୍ମଶାଳା ବିଧାୟକ ପ୍ରଣବ ପ୍ରକାଶ ବଳବନ୍ତ ରାୟଙ୍କୁ କୃତଜ୍ଞତା ଜଣାଇ। ନମ୍ବର 5, କାଳିଆର ଭୂମିହୀନ ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଯେଉଁମାନଙ୍କର ଖାତାକୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା କୌଣସି କାରଣବଶତଃ ଆସିନାହିଁ, ସେମାନଙ୍କୁ ଏହି ମାସ ଶେଷ ସପ୍ତାହରେ 2000 ଟଙ୍କା ମିଳିଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆର ଭୂମିହୀନ ଚାଷୀଙ୍କୁ ମଧ୍ୟ ମିଳିବ କାଳିଆ ଟଙ୍କା। ତେବେ ସରକାରଙ୍କ ଏହି ମାସରେ ପଠାଇଥିବା ଷଷ୍ଠ କିସ୍ତି ଟଙ୍କା 2000 ଆପଣଙ୍କ ଖାତାକୁ ଆସିଛି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ, ୟେସ୍ ଅର୍ ନୋ ଲେଖିକି। ସୂଚନା ମୁତାବକ, ରାଜ୍ୟ ସରକାର ନୂଆଖାଇ ଅବସରରେ କାଳିଆ ଚାଷୀଙ୍କ ଖାତାକୁ ଷଷ୍ଠ କିସ୍ତି 2000 ଟଙ୍କା ପଠାଇବା ପାଇଁ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦେଇଥିବା କଥା ରକ୍ଷା କରି ଏହି ସପ୍ତାହଠାରୁ କାଳିଆର ସମସ୍ତ ହିତାଧିକାରୀଙ୍କୁ ଖାତାକୁ ଷଷ୍ଠ କିସ୍ତି ଟଙ୍କା 2000 ପଠାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କାଳିଆର ଅଧିକାଂଶ ଚାଷୀ ଭାଇମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପଠାଇ ପାରିନାହାନ୍ତି। କାରଣ ସରକାରଙ୍କ କହିବା ମୁତାବକ, କାଳିଆ ଯୋଜନା ଲିଷ୍ଟରେ ଯେଉଁମାନଙ୍କ ନାମ ଥିବ, ସେମାନେ କେବଳ କାଳିଆ ଯୋଜନାର ଲାଭ ଉଠାଇ ପାରିବେ। ଯଦି ଏପର୍ଯ୍ୟନ୍ତ ବି ଆପଣଙ୍କ ଖାତାକୁ କୌଣସି କାଳିଆ ଟଙ୍କାର 2000 ଟଙ୍କା ଆସିନାହିଁ, ତାହେଲେ ଆପଣ ନିଜ ଖାତା ସହିତ ଆଧାର ଲିଙ୍କ କରାଇ ଦିଅନ୍ତୁ, ଯାହାଫଳରେ ଯଦି ଟଙ୍କା ଆପଣଙ୍କର ପେଣ୍ଡିଂ ଥିବ, ତାହେଲେ ଆପଣଙ୍କ ଖାତାକୁ ଶୀଘ୍ର ଆସିଯିବ। ପ୍ୟାନ୍ ସହ ଆଧାର କାର୍ଡ ଲିଙ୍କ ଅବଧି 6 ମାସ ବୃଦ୍ଧି। ପୁଣି ବଢ଼ିଲା ଅବଧି। ପ୍ୟାନ୍ ଓ ଆଧାର କାର୍ଡ ଲିଙ୍କ କରିବା ଅବଧିକୁ ବୃଦ୍ଧି କରିଛନ୍ତି ଆୟକର ବିଭାଗ। ସେପ୍ଟେମ୍ବର 30 ସୁଦ୍ଧା ପ୍ୟାନ୍ ସହ ଆଧାର କାର୍ଡ ଲିଙ୍କ ନେଇ ଧାର୍ଯ୍ୟ ସମୟସୀମାକୁ ବଢ଼ାଇ ଦେଇଛନ୍ତି। ନୂଆ ଧାର୍ଯ୍ୟ ସମୟସୀମା ଅନୁଯାୟୀ 2022 ମାର୍ଚ୍ଚ 31 ସୁଦ୍ଧା ପ୍ୟାନ୍ ଆଧାର କାର୍ଡ ଲିଙ୍କ କରିବାକୁ ପଡ଼ିବ। ନମ୍ବର 7, ଜିଏସ୍ଟି ପରିସରଭୁକ୍ତ ହେବ ନାହିଁ ପେଟ୍ରୋଲ, ଡିଜେଲ। ଲୁହା, କପର ଓ ମାଙ୍ଗାନିଜ ଉପରେ ବଢ଼ିଲା ଦ୍ରବ୍ୟ ଏବଂ ସେବା କର। ଜିଏସ୍ଟି ପରିସରଭୁକ୍ତ ହେବ ନାହିଁ ବୋଲି ପେଟ୍ରୋଲ ଏବଂ ଡିଜେଲ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 45ତମ ଦ୍ରବ୍ୟ ଏବଂ ସେବା କର ଜିଏସ୍ଟି ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଜିଏସ୍ଟି ପରିସରଭୁକ୍ତ ହେଲେ ଦର କମିବ ବୋଲି ଆଶା କରାଯାଉଥିଲା।
ଏପରି ହେଲେ ପେଟ୍ରୋଲ ଦର 75 ଟଙ୍କାକୁ ହ୍ରାସ ପାଇବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଜିଏସ୍ଟି ପରିଷଦ ବୈଠକରେ ପେଟ୍ରୋଲ ଏବଂ ଡିଜେଲର ଜିଏସ୍ଟି ଲାଗୁ ହେବା ନେଇ କୌଣସି ଆଲୋଚନା ହୋଇନଥିବା ସୂଚନା ମିଳିଛି। ଜିଏସ୍ଟି କାଉନସିଲ ବୈଠକରେ ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଶୁଣାଯାଉଥିଲା। କିନ୍ତୁ ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଉପରେ ଜିଏସ୍ଟି ଲାଗୁ ହେବ ନାହିଁ। ତୈଳ ଦର ଉପରେ ଜିଏସ୍ଟି ଲାଗୁ ହୋଇଥିଲେ ଦର ହ୍ରାସ ପାଇବାର ଯଥେଷ୍ଟ ସମ୍ଭାବନା ଥିଲା। କିନ୍ତୁ ରାଜ୍ୟ ମଧ୍ୟ ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ବିରୋଧ କରିଛି। କେରଳ ଓ ମହାରାଷ୍ଟ୍ର ତୈଳ ଦର ଜିଏସ୍ଟି ଲାଗୁ କରିବାକୁ ନେଇ ବିରୋଧ କରିଆସୁଛି। ଜିଏସ୍ଟି ପରିଷଦ ବୈଠକରେ ଅନ୍ୟ ଦ୍ରବ୍ୟଗୁଡ଼ିକ ଉପରେ ଲାଗୁ ହେଉଥିବା କର ଉପରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ବାୟୋଡିଜେଲ ଦର ହ୍ରାସ ପାଇଛି। ପୂର୍ବରୁ ବାୟୋଡିଜେଲ ଉପରେ 18% ଜିଏସ୍ଟି ଲାଗୁ ହେଉଥିବା ବେଳେ ଏଣିକି 5% ଜିଏସ୍ଟି ଲାଗୁ ହେବ। ଲୁହା, କପର ଏବଂ ମାଙ୍ଗାନିଜ ଉପରେ ଜିଏସ୍ଟି ବୃଦ୍ଧି ପାଇଛି। ଏହିସବୁ ଦ୍ରବ୍ୟ ଉପରେ ଜିଏସ୍ଟି 5%ରୁ 18%କୁ ବୃଦ୍ଧି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି କିଛି ସନ୍ଧ୍ୟାରେ ଆସିଥିବା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ କିଛି ଜାଣିବାକୁ ପାଇଥିବେ। ପ୍ରତିଦିନ ଏହିଭଳି ସକାଳ ସନ୍ଧ୍ୟାର ଟପ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ଟେକ୍ନିକ୍ ଖବର ଆପଣ ପ୍ରଥମେ ଜାଣିପାରିବେ। ଧନ୍ୟବାଦ।